ସାଧାରଣତଃ ଗରମ ଦିନରେ ଆମେମାନେ ଉତ୍କଳୀୟ ପରମ୍ପରା, ଉତ୍କଳବାସୀ ବା ଓଡ଼ିଶାବାସୀ ପଖାଳ ତାଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ତେଣୁ ସେମାନେ ପଖାଳକୁ ପସନ୍ଦ କରନ୍ତି। ତେଣୁ ପଖାଳ ଭାତ ସାରା ଭାରତବର୍ଷରେ କେବଳ ଆମର ଓଡ଼ିଶାରେ ଦେଖିବାକୁ ମିଳେ। ଏବଂ ମହାପ୍ରଭୁ ଯେହେତୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, କାହିଁ କେଉଁ ଅନାଦି କାଳରୁ ଏଠାରେ ପଖାଳ ଭୋଗର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ବିଶେଷ ଭାବରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ରାତ୍ରିର ବଡ଼ ସିଙ୍ଗାର, ଏ ସମୟରେ ବିଭିନ୍ନ ସମୟରେ ତାଙ୍କର ଅନ୍ୟାନ୍ୟ 56 ଭୋଗ ସହିତ ପଖାଳ ଓଳି ବୋଲି ଗୋଟେ ମାଟିର ପାତ୍ର, ସେଥିରେ ପଖାଳ ନିବେଦନ କରାଯାଏ। କିନ୍ତୁ ଆମେ ଯାହା ଜାଣିଛେ, ପ୍ରାୟତଃ ବଡ଼ ସିଙ୍ଗାର ସମୟରେ ବା ରାତ୍ର ପହୁଡ଼ ପୂର୍ବରୁ କଦଳୀ ଭଜା ସହିତ ମହାପ୍ରଭୁ ପଖାଳ ଖାଇଥାନ୍ତି। ତେଣୁ ମହାଲକ୍ଷ୍ମୀ ଇଏ ପାଚନ କରିଥାନ୍ତି, ଯେମିତିକି ସୁନିଦ୍ରା ହେବ ମହାପ୍ରଭୁଙ୍କୁ, ପଖାଳ ଖିଆ ନିଦ ବୋଲି କୁହାଯାଏ। ତେଣୁ ଓଡ଼ିଶାରେ ଗୋଟେ ଢଗ ଅଛି, ପଖାଳ ଖାଇଲେ ସାରିଲେ ସାଧାରଣତଃ ସୁନିଦ୍ରା ହେଇଥାଏ। ଏବଂ ପଖାଳ ଭାତ, ବିଭିନ୍ନ ପ୍ରକାର ପଖାଳ, ସାଧାରଣତଃ ଆମର ଓଡ଼ିଆମାନଙ୍କର ଯେଉଁ ଭାବ ଅଛି ଭାତରେ ପାଣି ପୂରେଇ ଦେଲେ ପଖାଳ, ତାହା ନୁହେଁ। ମହାପ୍ରଭୁ ଅନେକ ପ୍ରକାର ପଖାଳ ଖାଇଥାନ୍ତି। ଅଦା ପଡ଼ିକିରି, ଶର୍କରା ପଡ଼ିକିରି, ଦହି ପଡ଼ିକିରି ପଖାଳ ହେଇଥାଏ। ଦହି ପଖାଳ, ଜିରା ପଖାଳ, ଚିପୁଡ଼ା ପଖାଳ, ଟଭା ପଖାଳ, ମଲ୍ଲିଫୁଲିଆ ପଖାଳ, ଏଇଭଳି ବିଭିନ୍ନ ପ୍ରକାର ପଖାଳର ନାମକରଣ କରାଯାଇଛି। ଯଦିଓ ଆମେ ଯାହା ଦେଖୁଛୁ ଆଜିକା ଦିନରେ ଅନେକ ନୀତିବହୁଳ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବର୍ଷକ 12 ମାସ ଯାକ ମହାପ୍ରଭୁଙ୍କୁ ପଖାଳ ନୈବେଦ୍ୟ କରାଯାଏ। ଏବଂ ଏ ପଖାଳ ସହିତ ମହାପ୍ରଭୁ କଞ୍ଚା କଦଳୀ ଗବ୍ୟ ଘୃତରେ ଛଣା ହେଇକିରି କଦଳୀ ଭଜା ସହିତ ପଖାଳ ସେବନ କରିବାକୁ ଭଲ ପାଇଥାନ୍ତି। ତେଣୁ ସେ ପଖାଳ ଭାତରେ ଆଉ ଗୋଟିଏ ପ୍ରବାଦ ଓଡ଼ିଆମାନଙ୍କର ରହିଛି ଯେ ପଖାଳ ଭାତରେ ଘି ତମ ବାପା ଖାଇଥିଲା କି? ପ୍ରକୃତରେ ତାହା ସତ୍ୟ କଥା। କୋଟି ଓଡ଼ିଆର ମଉଡ଼ମଣି ଗେରୁମୁଣ୍ଡି ସାଆନ୍ତ ମହାପ୍ରଭୁ କାଳିଆ ସାଆନ୍ତ, ଯିଏକି ଘିଅରେ ପଖାଳ ଖାଇଥାନ୍ତି। ତେଣୁ ସେ ଘିଅ ପଖାଳ ଖାଇବା ଦିଅ, ସେ 56 ପଉଟି ଖାଇବା ଦିଅ, ସେ ଖାଦ୍ୟ ରସିକ, ଚବ୍ୟ ଚୋଷ୍ୟ ଲେହ ପେୟ ସମସ୍ତ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ମହାପ୍ରଭୁ ଓଡ଼ିଆମାନଙ୍କର ଆଦରଣୀୟ ଖାଦ୍ୟ ପଖାଳକୁ ନିଜେ ଅଙ୍ଗୀକାର କରିଛନ୍ତି। ତେଣୁ ଆଜିକି ପ୍ରାୟ 14-15 ବର୍ଷ ହେବ ସାଧାରଣତଃ ବିଶ୍ୱ ଆମର ପଖାଳ ଦିବସ ପାଳନ କରୁଛି। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାହିଁକି କେଉଁ ଅନାଦି କାଳରୁ, ଯେବେଠୁ ବର୍ତ୍ତମାନ ଶାସ୍ତ୍ର ଅନୁମୋଦିତ ସ୍କନ୍ଦ ପୁରାଣ ରହିଛି, ନୀଳାଦ୍ରି ମହୋଦୟ ବାମଦେବ ସଂହିତା, ସେଥିରେ ମଧ୍ୟ ଏ କଥାର ବର୍ଣ୍ଣନା ରହିଛି। ମହାପ୍ରଭୁ ଜଗନ୍ନାଥ ପଖାଳ ପ୍ରିୟ ଠାକୁର ଏବଂ ତାଙ୍କୁ ପ୍ରତ୍ୟେକ ଦିନ ପଖାଳ ନୈବେଦ୍ୟ ଆକାରରେ ଭୋଗ ଲାଗି କରାଯାଏ।